Hello friends, welcome to ବିଦ୍ୟାଳୟ। ତ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ଆମେ OAVS TGT ଓଡ଼ିଆର ମେଥଡ଼ୋଲୋଜିର ଟପିକ୍, ଯେଉଁଟାକି ହେଉଛି Psychology of Language Learning and Acquisition with reference to Odia as mother tongue, ଭାଷା ଶିକ୍ଷଣ ଆଉ ଆହରଣର ଯେଉଁ ମନସ୍ତତ୍ଵ ରହିଛି, ତ ସେଇ ଟପିକ୍କୁ ଆମେ ଆଜି ଏଠି ଡିସ୍କସ୍ କରିବା। ତ ପ୍ରଥମେ କହି ରଖିବି କି ସିଲାବସ୍ ଆପଣମାନେ କଣ୍ଟେଣ୍ଟ ଆଉ ମେଥଡ଼ୋଲୋଜି ଉଭୟର ସିଲାବସ୍ ପ୍ରଥମେ ଡାଉନଲୋଡ଼୍ କରନ୍ତୁ, ସେଇ ଆକର୍ଡ଼ିଂଲି ଆପଣମାନେ ପ୍ରିପାରେସନ୍ ଆରମ୍ଭ କରନ୍ତୁ। ତ ଏବେ ମୁଁ ଆପଣମାନଙ୍କୁ କେବଳ ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଗୁଡ଼ା କହିବି, କେଉଁଟା ଆପଣମାନଙ୍କୁ ବୁଝିବାକୁ ହେବ ଆଉ କେମିତି ଏକ୍ଜାମ୍ରେ ଆପଣମାନେ କୋଶ୍ଚିନ୍ କରିବେ, ତ ସେଇଟା ମୁଁ ଆପଣମାନଙ୍କୁ ଭିଡ଼ିଓର ଶେଷରେ କହିବି। ତ ଆପଣମାନେ ଦେଖନ୍ତୁ ତ କ'ଣ ରହିଛି। ଆକ୍ଚୁଆଲି ଆମର ଯେଉଁ କନସେପ୍ଟଟି ଆମକୁ ଦେଉଛି, ପ୍ରାୟତଃ ମେଥଡ଼ୋଲୋଜି ଟପିକ୍ସ ଗୁଡ଼ା ଆପଣମାନଙ୍କୁ ମିଳୁନି। ସୋ ଯେତିକି ପସିବଲ୍ ମୁଁ ଆପଣମାନଙ୍କ ସହିତ ନିହାତି ଭାବରେ ସେୟାର କରିବାକୁ ଚେଷ୍ଟା କରୁଛି। ତ ଯେଉଁ କନସେପ୍ଟ ରହୁଛି ଭାଷା ଶିକ୍ଷଣ ଆଉ ଆହରଣ, ପ୍ରଥମେ ଦୁଇଟା ୱାର୍ଡ଼ ଦେଖୁଛନ୍ତି, ଶିକ୍ଷଣ ଆଉ ଆହରଣ। ଭାଷା ପୁଣି ଶିକ୍ଷଣ, ତାକୁ ଆହରଣ ଆମେ କ'ଣ ତାକୁ କହୁଛନ୍ତି, ସେଇଟାର କନସେପ୍ଟ ହିଁ ଆମେ ମେନଲି ବୁଝିବା ଆଉ ତା ପଛରେ ସାଇକୋଲୋଜି କ'ଣ ରହିଛି। ତ ପ୍ରଥମେ ଆମେ ଯଦି ଟପିକକୁ ଯାଉଛନ୍ତି, ଦେନ୍ ଭାଷା କ'ଣ, ଏଇଟା ସମସ୍ତେ ହିଁ ଜାଣିଛନ୍ତି। ଭାଷା ହେଉଛି ଆମର ଗୋଟେ କମ୍ୟୁନିକେସନର ଗୋଟେ ମିଡ଼ିୟମ୍, ଯେଉଁଟା ଆମେ କହୁଛନ୍ତି ଭାବ ପ୍ରକାଶ କରିବାର ଗୋଟେ ମିଡ଼ିୟମ୍। ତ ଏଇଟା ହେଉଛି ଭାଷା। ତ ଭାଷାକୁ ଶିଖିବାକୁ ହେଲେ ଯେକୌଣସି ବି ଭାଷା ଆପଣମାନେ ଦେଖୁଛନ୍ତି, ଆପଣ ଦେଖିବେ ଆମର ଓଡ଼ିଆ ହଉ, ଇଂଲିଶ ହଉ, ଯେ ଯାହାର ଯେଉଁ ବି ଲାଙ୍ଗୁଏଜ ହଉ ନା କାହିଁକି, because ସମସ୍ତଙ୍କର ଲାଙ୍ଗୁଏଜ ସବୁ ଆପଣମାନେ ଦେଖିବେ ସବୁ ଜାଗାରେ ଭାଷା ମଧ୍ୟ ଭିନ୍ନ ରହୁଛି, because ସମସ୍ତେ ସେମ୍ ଲାଙ୍ଗୁଏଜ କହୁନାହାନ୍ତି। ଯେମିତି ଆମେ ଓଡ଼ିଆ କହୁଛନ୍ତି, ସେମିତି ବାହାର ଷ୍ଟେଟ୍ରେ ଯଦି ଆମେ ଦେଖିବା, କିଏ ତେଲୁଗୁ କହୁଛି, କିଏ ତାମିଲ କହୁଛି। ଆମର ନ୍ୟାସନାଲ୍ ଲାଙ୍ଗୁଏଜ ବି ରହିଛି। ଲାଙ୍ଗୁଏଜର ଯେଉଁ ବିଭିନ୍ନତା ଦେଖାଯାଉଛି, ଆମର ହେଉଛି କ'ଣ ଗୋଟେ ବହୁଭାଷିକ କଣ୍ଟ୍ରି ଆମେ କହୁଛନ୍ତି, ମଲ୍ଟିଲିଙ୍ଗୁଆଲ କଣ୍ଟ୍ରି ଆମର ଇଣ୍ଡିଆ। ତ ତେଣୁ କରିକି ବିଭିନ୍ନ ଭାଷାଭାଷୀର ଲୋକ ଏଠି ରହୁଛନ୍ତି। ତ ତାକୁ ନେଇକି ଆମର ମେନ୍ ଯାହାର ବି ଯେଉଁ ଲାଙ୍ଗୁଏଜ ହେଉନା କାହିଁକି, ମାତୃଭାଷା ସମସ୍ତଙ୍କର ପର୍ଟିକୁଲାରଲି ଗୋଟେ ମାତୃଭାଷା ରହିଛି। ତ ସେଇଠି ଆମେ ଜାଣିବା କି ଭାଷା ଆମର ଶିକ୍ଷଣ ଆଉ ଆହରଣ। ଶିକ୍ଷଣ ମାନେ ହେଉଛି ଲର୍ଣ୍ଣିଂ, ଆହରଣ ହେଉଛି ଆକ୍ୟୁଜିସନ୍। ତ ସେଇ କନସେପ୍ଟଟା ମୁଁ କହିବି, ବଟ୍ ତା ପୂର୍ବରୁ ଦେଖନ୍ତୁ କି ଭାଷା ଶିକ୍ଷଣର ଯେଉଁ ବିଧି। ତ ଏଇଠି ଭାଷା ଶିକ୍ଷଣର ବିଧି ଯଦି ଆମେ କହୁଛନ୍ତି, ମିନ୍ସ ହେଉଛି କ'ଣ? ପ୍ରିନ୍ସିପଲ୍। ଲାଙ୍ଗୁଏଜ ଶିଖିବା ପାଇଁ କିଛି ପ୍ରିନ୍ସିପଲ୍ସ ରହିଛି। ସେମିତି ଜଣେ ଲାଙ୍ଗୁଏଜକୁ ଯେମିତି ନାହିଁ ସେମିତି ଶିଖିଯିବ ନାହିଁ। ତ ଆମେ ଯଦି ଦେଖିବା ଭାଷାଟାକୁ କେମିତି ଜଣେ ଶିଖିବ, ତ ପ୍ରଥମେ ଦେଖନ୍ତୁ ପ୍ରିନ୍ସିପଲ୍ସ କ'ଣ ରହିଛି। ତ ଅଭ୍ୟାସର ବିଧି ମାନେ ପ୍ରାକ୍ଟିସ୍ କରିବ ଭାଷାଟା ବିନା ଯଦି ଜଣେ ଆମେ କହୁଛନ୍ତି କି ଭାଷା କେବଳ ଆମେ ଯାହା ବି ଆମେ ଜାଣୁଛନ୍ତି ବା ଶୁଣୁଛନ୍ତି, ତାକୁ ଯଦି ଆମେ ଡେଲି ଲାଇଫରେ ତାକୁ ୟୁଜ୍ ନ କରିବା, ନ କହିବା, ସେଣ୍ଟେନ୍ସ ଆକାରରେ ଆମେ ତାକୁ ଏକ୍ସପ୍ରେସ୍ ନ କରିବା, ତ ଯେମିତି ଆମେ କହୁଛନ୍ତି ଭାଷା ହେଉଛି ଭାବ ବିନିମୟର ମାଧ୍ୟମ, ତ ତେଣୁ କରିକି ତାକୁ ପ୍ରାକ୍ଟିସ୍ କରିବାର ଅଛି। ଭାଷା ଆମେ କହି କହିକି ହିଁ ଅଟୋମେଟିକଲି ଆମେ ଭାଷାକୁ ଶିଖି ଯାଇଥାନ୍ତି। ତ ତେଣୁ କରିକି ଅଭ୍ୟାସର ବିଧି। ନେକ୍ସଟ ହେଉଛି ସରଳରୁ କଠିନ। ତ ଆମେ ଯଦି ଦେଖୁଛନ୍ତି ଭାଷା, ଗୋଟେ ଛୋଟ ଶିଶୁ ଯେତେବେଳେ ଜନ୍ମ ହେଉଛି, ତ ସିଏ ଡାଇରେକ୍ଟଲି କୌଣସି ମାନେ କିଛି କଷ୍ଟ ଶବ୍ଦ ସିଏ କହିପାରୁନି, କିଛି କଷ୍ଟ ୱାର୍ଡ଼କୁ ପ୍ରୋନାଉନ୍ସ କରିବାକୁ ତାକୁ କଷ୍ଟ ହେଉଛି। ତ ସେଇ ଜାଗାରେ ସେ ଛୋଟ ଛୁଆ ଯେତେବେଳେ, ଯେଉଁମାନେ କି କମ୍ପ୍ଲିଟଲି 0 ଟୁ 1 ଇୟର୍ ପର୍ଯ୍ୟନ୍ତ ରହୁଛନ୍ତି ଛୁଆମାନେ, ପ୍ରାୟ ସେମାନେ କଥା ହିଁ କହିପାରନ୍ତିନି। ମ୍ୟାକ୍ସିମମ୍ ସେମାନେ କାନ୍ଦିକି ହିଁ ଯାହା ବି କିଛି ଏକ୍ସପ୍ରେସ୍ କରିଥାନ୍ତି। ତ ତେଣୁ କରିକି ଯେତେବେଳେ ଆମେ ଭାଷା ପ୍ରଥମେ ଜଣେ ଭାଷା କିଛି ଶିଖୁଛି, ତ ସେଇ ଜାଗାରେ ତାକୁ ସରଳରୁ ଜଟିଳ ଆଡ଼କୁ ବା ଯେଉଁଟାକି ଆମର କଠିନ, ଜଟିଳ ବା କଠିନ ଆମେ କହିପାରିବା, ସିମ୍ପଲ୍ ଟୁ କମ୍ପ୍ଲେକ୍ସ ସବୁବେଳେ ଜଣେ ଯିବ ନା କି ଜଣକୁ ପ୍ରଥମେ କଠିନ ବା ଜଟିଳ ଆମେ କହିଦେବା, ତାପରେ ତାକୁ ସରଳ ଶିଖେଇବା, ସେଇଟା ହେଉଛି ରଙ୍ଗ ପ୍ରିନ୍ସିପଲ୍। ତ ପ୍ରଥମେ ସରଳରୁ ନେକ୍ସଟ ହେଉଛି କଠିନ ଆଡ଼କୁ ଯିବ। ତ ଏଇଟା ହେଉଛି ଆଉ ଗୋଟେ ପ୍ରିନ୍ସିପଲ୍। ନେକ୍ସଟ ହେଉଛି ଭାଷାର କ୍ରମାନ୍ୱୟ ଶିକ୍ଷଣ। ତ କ୍ରମାନ୍ୱୟ ମାନେ ଗୋଟେ ସିକ୍ୱେନ୍ସରେ ଲାଙ୍ଗୁଏଜ ଜଣେ ଶିଖିବ। ତ ଏମିତି ରାଣ୍ଡମଲି ଗୋଟେ ହାପାହାଜାର୍ଡ ମ୍ୟାନରରେ ଜଣେ ଶିଖିପାରିବ ନାହିଁ। ଯେମିତି ଆମେ କହୁଛନ୍ତି ଶ୍ରବଣ, କଥନ, ପଠନ, ଲିଖନ, ଯେଉଁଟାକି ଆମର ହେଉଛି ଲିସନିଂ, ସ୍ପିକିଂ, ରିଡ଼ିଂ ଆଉ ରାଇଟିଂ, ଯେଉଁଟାକି ସ୍କିଲ୍ସ ଗୁଡ଼ା, ଭାଷା ଶିକ୍ଷାର ସ୍କିଲ୍ସ ଗୁଡ଼ା ବା କୌଶଳ ଆମେ ତାକୁ କହିଥାନ୍ତି। ତ ଏଠି ପ୍ରଥମେ ଜଣେ କିଛି ଶୁଣିବ, ତାପରେ କହିବାକୁ ଟ୍ରାଏ କରିବ, ତାପରେ ପଢ଼ିବାକୁ ତାକୁ ଚେଷ୍ଟା କରିବ, ତାପରେ ଯାଇକି ସେ ଲେଖିପାରିବ। ତ ଗୋଟେ ସିକ୍ୱେନ୍ସରେ ଭାଷା ଯେମିତି ଜଣେ ଶିଖିବ। ନେକ୍ସଟ ରହୁଛି, ଯେତେବେଳେ ଜଣେ କିଛି ଗୋଟେ କହିବାକୁ ଚେଷ୍ଟା କରୁଛି, ଶୁଣୁଛି, ଦେନ୍ କିଛି କହିବାକୁ ଚେଷ୍ଟା କରୁଛି, ତାକୁ ପଢ଼ିବାକୁ ଚେଷ୍ଟା କରୁଛି, ସେଇ ଜାଗାରେ ଯଦି ସେ କିଛି ଭୁଲ ବି କରୁଛି, ତ ତାକୁ ଅଭିପ୍ରେରଣାର ତାକୁ ବିଧି ଯେଉଁଟା ରହିଛି ତାକୁ ଦରକାର। ତ ମୋଟିଭେସନ୍ ଦରକାର, ବାହାରୁ ମୋଟିଭେସନ୍ ଦରକାର, ତାକୁ ଏନକରେଜ୍ କରିବା ଦରକାର ପିଲାକୁ, ସୋ that ସେ ଭାଷାକୁ ଇଜିଲି ଶିଖିପାରିବ। ନେକ୍ସଟ ରହୁଛି ପାରସ୍ପରିକ ସମ୍ପର୍କର ବିଧି। ତ ଏଇଟା କ'ଣ? ପାରସ୍ପରିକ ଯେଉଁ ସମ୍ପର୍କ ମାନେ ଇଚ୍ ଅଦର ସହିତ ଇଣ୍ଟର ରିଲେସନ୍ ରହିଛି ଆମେ କହିବା। ତ ଏଠି ଶ୍ରବଣ, କଥନ, ପଠନ, ଲିଖନ ଯେଉଁ ଚାରିଟା ସ୍କିଲ୍ସ ଆମେ କହୁଛନ୍ତି, ତ ଯଦି ଜଣେ ଶୁଣିନି କୌଣସି ଜିନିଷକୁ, ଗୋଟେ ଯାହା ବି ଜଣେ କହିବାକୁ ଚେଷ୍ଟା କରୁଛି, ଯଦି ଶୁଣିନି ଭଲସେ, ଦେନ୍ ସେ ପ୍ରପରଲି କହିପାରିବନି। ଯଦି ଜଣେ ଭଲ ଭାବରେ ଗୋଟେ ଜିନିଷ ଶୁଣିନି ବା ତାକୁ କହିପାରୁନି, ଦେନ୍ ସେ ତାକୁ ଲେଖିପାରିବ ନାହିଁ ବା ସେ ତାକୁ ପଢ଼ି ବି ପାରିବ ନାହିଁ। ତ ତେଣୁ କରିକି ପ୍ରତ୍ୟେକ ସ୍କିଲ୍ ପ୍ରତ୍ୟେକ ସ୍କିଲ୍ ସହିତ ରିଲେଟେଡ୍, ବା ଯେଉଁ ଆମେ କହୁଛନ୍ତି ଶ୍ରବଣ କଥନ ସହିତ ରିଲେଟେଡ୍, କଥନ ପଠନଟା କଥନ ସହିତ ରିଲେଟେଡ୍, ତ ଏଗୁଡ଼ା ହେଉଛି ରିଲେଟେଡ୍। ସେଇଟା ହେଉଛି ପାରସ୍ପରିକ ସମ୍ପର୍କର ବିଧି ଆମେ କହିବା। ନେକ୍ସଟ ରହୁଛି ବ୍ୟକ୍ତିଗତ ଯେଉଁ ବିଭିନ୍ନତାର ବିଧି, ଯେଉଁଟା ହେଉଛି କି ଇଣ୍ଡିଭିଜୁଆଲ ଡିଫରେନ୍ସ ଆମେ କହୁଛନ୍ତି। ତ ଆମେ ଜାଣିଛନ୍ତି କି ମଲ୍ଟିଲିଙ୍ଗୁଆଲ କଣ୍ଟ୍ରି ଆଉ ଆମର ମଲ୍ଟିଲିଙ୍ଗୁଆଲିଜିମ୍ ଟପିକ୍ ତ ଆପଣମାନେ ଜାଣିଛନ୍ତି। ତ ସବୁ ଜାଗାରେ ଭାଷା ଭ୍ୟାରି କରୁଛି। ଆମର ଯେମିତି ନ୍ୟାସନାଲ୍ ଲାଙ୍ଗୁଏଜ୍ ରହୁଛି, ଆମର ମଦର ଟଙ୍ଗ ରହୁଛି, ତା ସହିତ ଆମର ରିଜିଓନାଲ ଲାଙ୍ଗୁଏଜେସ୍ ଗୁଡ଼ା ରହୁଛି। ତ ବିଭିନ୍ନ ପ୍ରକାର ଲାଙ୍ଗୁଏଜ୍ ଯେଉଁମାନେ ବି କହୁଛନ୍ତି, ତ ତେଣୁ କରିକି ସମସ୍ତଙ୍କୁ ଯେତେବେଳେ ଟିଚର ଡିଲ୍ କରିବେ, ତ ସେଇ ଜାଗାରେ ବ୍ୟକ୍ତିଗତ ବିଭିନ୍ନତା, because ବିଭିନ୍ନ ଭାଷାଭାଷୀର ପିଲା ଯେତେବେଳେ ଗୋଟେ କ୍ଲାସ୍ରେ ଥିବେ, ତ ସେଇ ଜାଗାରେ ପିଲାଙ୍କୁ ଶିଖେଇବା ପାଇଁ ଟିଚରଙ୍କୁ ବି ପ୍ରପର ଷ୍ଟ୍ରାଟେଜି ଫଲୋ କରିବାକୁ ପଡ଼ିବ, ଯେଉଁଟାକି ଆମେ କହୁଛନ୍ତି ଭାଷା ଶିକ୍ଷଣ ଆଉ ଭାଷା ଆହରଣର ଯେଉଁଟାକି ହେଉଛି ଆମର ମେନ୍ ସାଇକୋଲୋଜି। ତା ପଛରେ କ'ଣ ରହିଛି, ପିଲାକୁ କେମିତି ବୁଝିବେ ଟିଚର ତାଙ୍କୁ ଶିଖେଇବା ପାଇଁ, ଶିକ୍ଷଣ ପାଇଁ ମେନଲି। ତ ଭାଷା ଆହରଣ କ'ଣ ଆମେ ପ୍ରଥମେ ଜାଣିବା, ତାପରେ ଭାଷା ଶିକ୍ଷଣ କ'ଣ ଜାଣିବା। ତ ଏବେ ଦେଖନ୍ତୁ, ଭାଷାର ଆହରଣ କହିଲେ ଆମେ କ'ଣ? ତ ଏଗୁଡ଼ା ମୁଁ କିଛି ବି ଏଠି ଲେଖିନି, ତ ଆପଣମାନେ କେବଳ ବେସିକ୍ ପଏଣ୍ଟସକୁ ହିଁ ବୁଝନ୍ତୁ, ତାକୁ ବେସ୍ କରିକି କ୍ୱେଶ୍ଚିନ୍ ପଡ଼ିଲେ ଆପଣମାନେ କରିପାରିବେ। ଭାଷା ଆହରଣ ମେନ୍ ଯେତେବେଳେ ଆମେ ବୁଝୁଛନ୍ତି, ଭାଷା ଆହରଣ ଅର୍ଥ କ'ଣ? ଦେଖନ୍ତୁ, ଏଇଟା ହେଉଛି ଲାଙ୍ଗୁଏଜ୍ ଆକ୍ୱିଜିସନ୍। ଲାଙ୍ଗୁଏଜ୍ ଆକ୍ୱିଜିସନ୍ ମାନେ ଆମେ ଭାଷା, ଆମେ ଯେତେବେଳେ ଓଡ଼ିଆ ଆମେ କହୁଛନ୍ତି, ଯେକୌଣସି ମ୍ୟାକ୍ସିମମ୍ ଲୋକଙ୍କୁ ଆପଣମାନେ ଯଦି ଏକ୍ଜାମ୍ପଲ୍ ନେଇକି ଦେଖିବେ, ତ 100ଟା ଲୋକରୁ ପାଖାପାଖି 90ରୁ 95 ଲୋକ, ଆମର ଓଡ଼ିଆ କଥା ଯଦି ଆମେ ଏକ୍ଜାମ୍ପଲ୍ ନେବା, ଓଡ଼ିଆକୁ ଫ୍ଲୁଏଣ୍ଟଲି ସେମାନେ କହିପାରିବେ, ଲେଖିପାରିବେ ବା ସେଥିରେ ଓଡ଼ିଆରେ ସବୁକିଛି ସେମାନେ କମ୍ଫର୍ଟେବଲି କରିପାରିବେ। ବଟ୍ ସେଇ ଜାଗାରେ ଆମେ ଯଦି ତାଙ୍କୁ କହିବା ଇଂଲିଶରେ ସେଇ ସେମ୍ ଜିନିଷକୁ କରିବାକୁ, ତ ଆଇଦର କାହାର ରାଇଟିଂ ସ୍କିଲ୍ ଭଲ ନଥିବ ଇଂଲିଶରେ, କିଏ ଭଲସେ ଇଂଲିଶର ପ୍ରୋନାଉନ୍ସିଏସନ୍ କରିପାରୁନଥିବ, ଯାହା ବି ଇଂଲିଶର ଯେଉଁ ବି ଯେମିତି ବି ହେଲା, ଡେଲି ଲାଇଫ୍ରେ ଆମେ ଯାହା ବି କଥା ହେଉଛନ୍ତି, ଯଦି ଜଣେ ଇଂଲିଶରେ ସେଇଗୁଡ଼ା ସେଇ ଏକ୍ସପ୍ରେସ୍ କରିବ, ତ ସେଇଟାକୁ ବେଟର୍ ଏକ୍ସପ୍ରେସ୍ କରିପାରିବ ନାହିଁ। ତ ସେଇଟା ଆମେ ଯେଉଁ ଓଡ଼ିଆ କହୁଛନ୍ତି, ଆମ ଜନ୍ମରୁ ହିଁ ଆମେ ସେଇଟାକୁ ଇଜିଲି ଆମେ ଶୁଣିକି, ଅନ୍ୟମାନଙ୍କୁ ଦେଖିକି ଆମେ ସେଇଟା ଅଟୋମେଟିକାଲି ଶିଖି ଯାଉଛନ୍ତି। ତ କାହାର ତାକୁ ଆମକୁ କେହି ବି ଶିଖଉନାହାନ୍ତି। ଏଇଟା ହେଉଛି ଆମର କ'ଣ ନା ଆମେ ଇନଫର୍ମାଲି ତାକୁ ଶିଖୁଛନ୍ତି। ଆମର ମାନେ ଯେଉଁଟାକି ଔପଚାରିକତା କିଛି ଏଥିରେ ରହୁନି। ମାନେ ଯେମିତି ଫର୍ମାଲି ଆମେ କୌଣସି ଇନଷ୍ଟିଟ୍ୟୁସନ୍ ବା ଟିଚର କାହା ପାଖରୁ ଏଗୁଡ଼ା ଆମେ ଶିଖୁନାହାନ୍ତି, ଅନୌପଚାରିକ ଭାବରେ ଆମେ ଏଗୁଡ଼ାକୁ ଶିଖୁଛନ୍ତି ଘରୁ। ଆମର ବଡ଼ ଭାଇ ଭଉଣୀ, ଏଲ୍ଡର ଯେଉଁମାନେ ବି ରହୁଛନ୍ତି, ତାଙ୍କୁ ଦେଖିକି ସେମାନେ କ'ଣ କହୁଛନ୍ତି, ତାଙ୍କର ଟକିଂ ଷ୍ଟାଇଲକୁ ଦେଖିକି ଅଟୋମେଟିକାଲି ଆମେ ଏଗୁଡ଼ା ଶିଖି ଯାଉଛନ୍ତି। ଆଣ୍ଡ ତାପରେ ଧୀରେ ଧୀରେ ଗ୍ରାଜୁଆଲି ଆମର ସେଇ ଲାଙ୍ଗୁଏଜ ଉପରେ ଆମର କମ୍ପିଟେନ୍ସି ଆସିଯାଉଛି, ଆମେ ସେଥିରେ ଫ୍ଲୁଏନ୍ସି ବି ଆସିଯାଉଛି। ତ ସେଇଟା ହେଉଛି ଲାଙ୍ଗୁଏଜ ଆକ୍ୱିଜିସନ୍, ଯେଉଁଟାକି ଆମର ମଦର ଟଙ୍ଗ ବା ନେଟିଭ୍ ଲାଙ୍ଗୁଏଜ। ଆମେ ଯଦି ଓଡ଼ିଆ କହିବା ଆମମାନଙ୍କର, ତ ଓଡ଼ିଆ ହେଉଛି ଆମର ଭାଷା, ଆମେ ତାକୁ ଇଜିଲି ଆହରଣ କରିନେଉଛନ୍ତି। ତ ଲାଙ୍ଗୁଏଜ ଆକ୍ୱିଜିସନ୍ ସେଇଟା।
ବଟ୍ ଭାଷା ଶିକ୍ଷଣ କହିଲେ କ'ଣ ନା, ଭାଷା ଶିକ୍ଷଣ ପାଇଁ ଆମେ ମେନ୍ ଆମର ଯେଉଁ ସେକେଣ୍ଡ ଲାଙ୍ଗୁଏଜ୍ ହେଲା, ଥାର୍ଡ଼ ଲାଙ୍ଗୁଏଜ୍ ହେଲା, ଯେଉଁଟାକୁ କି ଶିଖିବା ପାଇଁ ଆମକୁ କୌଣସି ଫର୍ମାଲ୍ ଇନଷ୍ଟିଚ୍ୟୁସନକୁ ଯିବାକୁ ପଡ଼ିବ, ସେଇଠି ଟିଚର୍ ଥିବେ, ଆମକୁ ଶିଖେଇବେ। ଆମର ଯେମିତି ଦେଖିଥିବେ ଇଂଲିଶର ଯେମିତି ଆଲଫାବେଟ୍ସ ପିଲାମାନଙ୍କୁ ଶିଖାହେଉଛି, ତାପରେ କେମିତି ୱାର୍ଡ଼ସ୍ ଲେଖିବେ, ତାପରେ ସେଣ୍ଟେନ୍ସ ଲେଖିବେ, ପାରାଗ୍ରାଫ୍ସ ଲେଖିବେ, ଧୀରେ ଧୀରେ ସବୁ ଜିନିଷ ତାଙ୍କୁ ଗ୍ରାଜୁଆଲି ଶିଖାଯାଉଛି। ସେଇଟା ହେଉଛି ଲାଙ୍ଗୁଏଜ୍ ଲର୍ଣ୍ଣିଂ। ତ ଏଇଟା ହେଉଛି ବେସିକ୍ ଡିଫରେନ୍ସ। ଆମେ ଯେଉଁଟାକି କେହି ଆମକୁ ଶିଖଉନାହାନ୍ତି, ଆମେ ଗୋଟେ ନ୍ୟାଚୁରାଲ ଏନଭାରମେଣ୍ଟରୁ ଆମେ ଅଟୋମେଟିକଲି ଶିଖି ଯାଉଛନ୍ତି, ସେଇଟା ହେଉଛି ଭାଷା ଆହରଣ। ଆଉ ଫର୍ମାଲ ଇନଷ୍ଟିଟ୍ୟୁସନ୍ ଯାଇକି ଆମେ ସେକେଣ୍ଡ ବା ଥାର୍ଡ଼ ଲାଙ୍ଗୁଏଜ୍ ଯେଉଁଟା ଆମେ ଶିଖୁଛନ୍ତି, ତ ସେଗୁଡ଼ା ହେଉଛି ଭାଷା ଶିକ୍ଷଣ। ତ ଏତିକି ହେଉଛି ବେସିକ୍ ଡିଫରେନ୍ସ ଭାଷା ଆହରଣ ଆଉ ଭାଷା ଶିକ୍ଷଣ ଭିତରେ। ତ ତାପରେ ସେ କହୁଛି କି ଯେଉଁ ଭାଷା ଶିକ୍ଷଣର ଯେଉଁ ମନସ୍ତାତ୍ତ୍ୱିକ ଭିତ୍ତି ରହିଛି, ତ ମେନ୍ ଆମର ସାଇକୋଲୋଜି ତା ପଛରେ କ'ଣ ଆଉ ଟିଚରଙ୍କର ମେନ୍ ଭୂମିକା କ'ଣ ରହିବ ପିଲାମାନଙ୍କୁ ଭାଷା ଶିକ୍ଷଣରେ। ତ ମେନ୍ ଶିକ୍ଷଣର ଅର୍ଥ ହେଉଛି ଲର୍ଣ୍ଣିଂ। ତ ଭାଷାକୁ ଆମେ ଶିଖୁଛନ୍ତି। ତ ଯେତେବେଳେ ଆମେ କିଛି ଶିଖୁଛନ୍ତି, ଆମର ଯେଉଁ ଆଚରଣରେ ଯେତେବେଳେ ପରିବର୍ତ୍ତନ ଦେଖାଦେଉଛି, ଆମେ ଯେଉଁଟା କହୁଛନ୍ତି କି ମଡ଼ିଫିକେସନ୍ ଅଫ୍ ବିହେଭିଅର ହେଲେ ହିଁ ଆମେ ଯାଇକି କିଛି ଶିଖୁଛେ। ତ ଜଣେ ଲାଙ୍ଗୁଏଜକୁ ପ୍ରପରଲି ଶିଖିଥିବ, କହୁଥିବ, ଲେଖିପାରୁଥିବ, ପଢ଼ିପାରୁଥିବ, ସେଇ ଲୋକ ଯେମିତି ଏକ୍ସପ୍ରେସ୍ କରିବ ବା ଯେମିତି ନିଜକୁ ରିପ୍ରେଜେଣ୍ଟ କରିବ, ଜଣେ ଭାଷାକୁ ଭଲ ଭାବରେ ଶିଖିନଥିବ ତ ସେଇ ଲୋକ ସେମିତି ତାକୁ ରିପ୍ରେଜେଣ୍ଟ କରିପାରିବ ନାହିଁ। ତ ତେଣୁ କରିକି ଆମର ମେନଲି ଦୁଇଟା ସିଦ୍ଧାନ୍ତ ଉପରେ ଏଇଟା ହେଉଛି ପର୍ଯ୍ୟବେସିତ ରହିଛି ଭାଷା ଶିକ୍ଷଣର ଯେଉଁ ମନସ୍ତାତ୍ତ୍ୱିକ ଭିତ୍ତି। ତ ସେଇ ଦୁଇଟା କ'ଣ ମନେ ରଖନ୍ତୁ, ଖାଲି ମୁଁ ସର୍ଟକଟ୍ରେ ଏଠି ମେନସନ୍ କରିଦେଇଛି। ଗୋଟେ ହେଉଛି ସାହଚର୍ଯ୍ୟ ଶିକ୍ଷଣ ସିଦ୍ଧାନ୍ତ, ଯେଉଁଟାକି ହେଉଛି ଥିଓରି ଅଫ୍ ଆସୋସିଏଟିଭ୍ ଲର୍ଣ୍ଣିଂ। ଆଉ ଗୋଟେ ହେଉଛି ଜ୍ଞାନାତ୍ମକ କ୍ଷେତ୍ର ସିଦ୍ଧାନ୍ତ, ଯେଉଁଟାକି ହେଉଛି କଗ୍ନିଟିଭ୍ ଫିଲ୍ଡ ଥିଓରି। ତ ସାଇକୋଲୋଜିରେ ତ ଆପଣମାନେ ଏଗୁଡ଼ା ସବୁ ପଢ଼ିଛନ୍ତି। ଯେମିତି ଆମେ କହୁଛନ୍ତି ଆମର କଗ୍ନିଟିଭ୍, ଆଫେକ୍ଟିଭ୍ ଆଉ ସାଇକୋମୋଟର ଡୋମେନ୍ସ ରହିଛି ଲର୍ଣ୍ଣିଂର, ତ ଏଇଟା ବି ଜାଣିଛନ୍ତି। ଯେମିତି ଆମର ଜ୍ଞାନାତ୍ମକ, ଭାବାତ୍ମକ ଆଉ କୌଶଳାତ୍ମକ, ଯେଉଁଟା ତିନିଟା ଡୋମେନ୍ ଯେଉଁଟା ରହିଛି ଆମର ଶିକ୍ଷଣର। ତ ଭାଷା ତିନିଟା ଯାକ ଡୋମେନ୍ ଉପରେ ଇମ୍ପାକ୍ଟ ପକାଇବ। କେମିତି ନା, ଆମେ ଭାଷା ଶିଖିବା ଦ୍ୱାରା, ଆମର ସ୍କିଲ୍ସ ଇମ୍ପ୍ରୁଭ୍ କରିବା ଦ୍ୱାରା ଆମେ ନଲେଜ ବି ଗେନ୍ କରୁଛନ୍ତି, ତା ସହିତ ଆମେ ଭାବ ବିନିମୟ କରୁଛନ୍ତି। ଭାଷା ହିଁ ସବୁ କିଛି ଆମକୁ ସବୁ ଭାଷାରୁ ହିଁ, ଜଣକ ଭାଷାରୁ ହିଁ, ତା ଲାଙ୍ଗୁଏଜରୁ ହିଁ ଆମେ ତାକୁ କହିପାରିବା କିଏ ଦୁଃଖରେ ଅଛି, କିଏ ଖୁସିରେ ଅଛି, ତାର ଏକ୍ସପ୍ରେସନ୍ ସବୁକିଛି ଦେଖିକି ହିଁ ଆମେ କହିପାରିବା। ନେକ୍ସଟ ହେଉଛି ଆମର କୌଶଳାତ୍ମକ, ଯେ ଯେଉଁଟାକି ଆମେ କହୁଛନ୍ତି କି ସାଇକୋମୋଟର, ଆମେ କେମିତି ଆପ୍ଲାଏ କରୁଛନ୍ତି ଲାଙ୍ଗୁଏଜକୁ। ତ ଏ ତିନିଟା ଯାକ ଡୋମେନକୁ ଆଫେକ୍ଟ କରୁଛି ଲାଙ୍ଗୁଏଜ। ତ ଏଠି ସେ ଯେଉଁ କହୁଛି ସାହଚର୍ଯ୍ୟ ଶିକ୍ଷଣ ସିଦ୍ଧାନ୍ତ, ତ ଏଥିରେ ମେନ୍ କ'ଣ ନା ଆମର ଷ୍ଟିମୁଲସ୍ ରେସ୍ପନ୍ସକୁ ନେଇକି ତ ଆପଣମାନେ ପଢ଼ିଛନ୍ତି, ଲର୍ଣ୍ଣିଂର ଥିଓରିଜ୍ ଗୁଡ଼ା ତ ଅଲରେଡ଼ି ଜାଣିଛନ୍ତି। ତ ତାକୁ ହିଁ ନେଇକି ମେନଲି ରହିଛି ଆମର ଯେଉଁଟାକି ଷ୍ଟିମୁଲସ୍ ଆଉ ରେସ୍ପନ୍ସକୁ ବେସ୍ କରିକି। ତ ଯେଉଁଟାକି ସାହଚର୍ଯ୍ୟବାଦୀ ଯେଉଁ ଭାଷା ଶିକ୍ଷଣ ଯେଉଁ ସିଦ୍ଧାନ୍ତ ଅଛି, ତ ଏଥିରେ ମେନଲି ଭାଷା ଶିକ୍ଷଣକୁ ଅନୁକରଣ ଆଉ ଅଭ୍ୟାସ ଦ୍ୱାରା ଆହରଣ ହୋଇଥାଏ ବୋଲି ସେମାନେ ସ୍ୱୀକାର କରିଥାନ୍ତି। ଯେଉଁମାନେ ସାହଚର୍ଯ୍ୟ ଶିକ୍ଷଣ ସିଦ୍ଧାନ୍ତ ଉପରେ ଯେଉଁମାନେ ରିସର୍ଚ୍ଚ କରୁଛନ୍ତି ବା ଯେଉଁ ତାଙ୍କର କନସେପ୍ଟ ଯେଉଁମାନେ ଦେଉଛନ୍ତି, ତ ମେନଲି ସେମାନେ କୁହନ୍ତି କି ପିଲାମାନେ ଅନୁକରଣ ଆଉ ପ୍ରାକ୍ଟିସ୍ କରିକି ହିଁ ଆମର ଏନଭାରମେଣ୍ଟରୁ ଆମେ ଯାହା ବି ଚେଞ୍ଜେସ୍ ଆମେ ଦେଖୁଛନ୍ତି, ଯେଉଁଟାକି ହେଉଛି ଆମର ଷ୍ଟିମୁଲସ୍, ଯେଉଁଟାକି ଆମକୁ ଆମର ଆଚରଣରେ ଯେତେବେଳେ ପରିବର୍ତ୍ତନ ଆଣୁଛି, ସେଇଟା ହେଉଛି ଆମର ରେସ୍ପନ୍ସ। ତ ତାକୁ ହିଁ ବେସ୍ କରିକି ଆମେ ଶିଖୁଛନ୍ତି, ଗ୍ରାଜୁଆଲି ଭାଷା ଶିଖୁଛନ୍ତି। ନୂଆ ଜାଗାକୁ ସପୋଜ ଜଣେ ଯାଉଛି, ସେଠି ପୁଣି ତାକୁ ଆଡାପ୍ଟ କରିବାକୁ ପଡ଼ୁଛି। ତ ସେଠି ପୁଣି ଲୋକମାନଙ୍କ ସହିତ ଜଣେ ମିଶୁଛି, ପରିବର୍ତ୍ତନକୁ ଆକ୍ସେପ୍ଟ କରୁଛି, ନୂଆ କରିକି ସେଠିକାର କହିବା ରହିବା ଷ୍ଟାଇଲକୁ ପୁଣି ସେଠି ଆମେ କ'ଣ ତାକୁ ନିଜର କରିକି ତାକୁ ଆମେ ପୁଣି ଆଗକୁ ବଢ଼ୁଛନ୍ତି। ତ ସେଇ ଜାଗାରେ ସେ କହୁଛି ଭାଷା ଯେଉଁ ଜଣେ ଶିଖୁଛି, ସାହଚର୍ଯ୍ୟ ଶିକ୍ଷଣ ସିଦ୍ଧାନ୍ତ ଅନୁଯାୟୀ ଭାଷାକୁ ଅନୁକରଣ କରିକି, ଏନଭାରମେଣ୍ଟରୁ ଆମେ ଅନୁକରଣ କରିକି ବା ଇମିଟେଟ୍ କରିକି, ପ୍ରାକ୍ଟିସ୍ କରିକି ଆମେ ଶିଖିଥାନ୍ତି, ସେଇଟା ଆହରଣ କରିଥାନ୍ତି ମେନ୍ ବା ତାକୁ ଆମେ ଆକ୍ୱିଜିସନ୍ କରିଥାନ୍ତି। ଲାଙ୍ଗୁଏଜଟା ଶିଖିବା ଆଉ ଆମର ଯେଉଁଟାକି ଆମେ ଶିଖୁଛନ୍ତି, ତାପରେ ନେକ୍ସଟ ସେଟା ହେଉଛି ଆମେ ତାକୁ ଧୀରେ ଧୀରେ ଶିଖିଲା ପରେ ସେଇଟା ହେଉଛି ଆମ ତା ସହିତ ଆମେ ଆଡାପ୍ଟ କରିଗଲା ପରେ ସେଥିରେ ଆମର ତାପରେ ଆସିଯାଉଛି, ଗୋଟେ କନଫିଡେନ୍ସ ଆସିଯାଉଛି କି ତାକୁ ନେଇକି ଆମେ ଆଗକୁ କେମିତି ବଢ଼ିବା। ତ ଏଇଟା ହେଉଛି ସାହଚର୍ଯ୍ୟ ଶିକ୍ଷଣ ସିଦ୍ଧାନ୍ତର କନସେପ୍ଟ ଅନୁଯାୟୀ ରହୁଛି ମେନ୍। ତାପରେ ରହୁଛି ଜ୍ଞାନାତ୍ମକ କ୍ଷେତ୍ର ଯେଉଁ ସିଦ୍ଧାନ୍ତ ବା କଗ୍ନିଟିଭ୍ ଫିଲ୍ଡ ଥିଓରି। ତ ମେନଲି ଏଠି ତ ଦେଖିଲେ କେବଳ କି ପଏଣ୍ଟସକୁ ଫୋକସ୍ କରୁଥିବେ, ଯେମିତି ଅନୁକରଣ ଆଉ ଅଭ୍ୟାସ ଦ୍ୱାରା ବୋଲି ଆହରଣ ହୋଇଥାଏ ବୋଲି ସେମାନେ ସ୍ୱୀକାର କରିଥାନ୍ତି। ବଟ୍ ଜ୍ଞାନାତ୍ମକ କ୍ଷେତ୍ର ସିଦ୍ଧାନ୍ତ ଯେଉଁ ରହୁଛି, କଗ୍ନିଟିଭ୍ ଫିଲ୍ଡ ଥିଓରି, ତ ଏଥିରେ ମେନଲି କ'ଣ ନା ସାହଚର୍ଯ୍ୟ ଶିକ୍ଷଣ ସିଦ୍ଧାନ୍ତରେ ଯଦି ଆମେ ଦେଖିବା, ଜଣେ ଧୀରେ ଧୀରେ ଛୋଟରୁ ଗୋଟେ ବଡ଼ ଜିନିଷକୁ ଶିଖିବାକୁ, ସପୋଜ୍ ଆମେ ଯଦି ଇଜିଲି କହିବା କନସେପ୍ଟ କ'ଣ, ଜଣେ ଶିଖୁଛି। ବଟ୍ ଆମେ ଓଲଟା ଯଦି ଦେଖିବା, ଜ୍ଞାନାତ୍ମକ କ୍ଷେତ୍ର ସିଦ୍ଧାନ୍ତରେ ପିଲା ଯେତେବେଳେ ଭାଷା ଶିଖୁଛି ତ କେମିତି, ସପୋଜ୍ ଆମେ କହିବା କି ପିଲାକୁ ଗୋଟେ ସେଣ୍ଟେନ୍ସ, ଗୋଟେ କମ୍ପ୍ଲେକ୍ସ ସେଣ୍ଟେନ୍ସ ପିଲା ଆଗରେ ରଖିଦିଆଯାଉଛି, ଜଟିଳ ବାକ୍ୟ, ତାକୁ ନେଇକି ପିଲା ସେଥିରୁ ହିଁ ଡିସ୍କଭର କରିବ ବା ସେଥିରୁ ହିଁ ତାକୁ ଆବିଷ୍କାର କରିବ କେମିତି କ'ଣ ନୂଆ ଲାଙ୍ଗୁଏଜ ରହିଛି, ତାର ମିନିଂ କ'ଣ। ପିଲା ନିଜେ ହିଁ ସେଥିରୁ ଗ୍ରାଜୁଆଲି ଶିଖିବା ପାଇଁ ବା ଖୋଜିକି ସେଥିରୁ ବାହାର କରିବ, ଯେଉଁଟାକି ହେଉଛି ଆମର ଜ୍ଞାନାତ୍ମକ କ୍ଷେତ୍ର ସିଦ୍ଧାନ୍ତ, ଯେଉଁଥିରେ କି ମେନଲି ସେ କହୁଛି ପ୍ରକଳ୍ପ ପ୍ରଣୟନ, ପରୀକ୍ଷା, ଯେଉଁଟାକି ଆମର ପ୍ରୋଜେକ୍ଟ ହେଲା, ଏକ୍ସପେରିମେଣ୍ଟ ହେଲା, ଇନସାଇଟ୍ ଦ୍ୱାରା ବା ଡିସ୍କଭରି ଯେଉଁ ଲର୍ଣ୍ଣିଂ ଦ୍ୱାରା ଡିସ୍କଭର କରିକି ପିଲା ନିଜେ ସେଥିରେ ନଲେଜକୁ ଗେନ୍ କରିବ ବା ନିଜର ନଲେଜକୁ ନିଜେ କନଷ୍ଟ୍ରକ୍ଟ କରିବ। ସେଇ ଥିଓରି ଅନୁସାରେ ଏଇଟା ହିଁ ରହିଛି। କଗ୍ନିଟିଭ୍ ଫିଲ୍ଡ ଥିଓରି ଅନୁଯାୟୀ ଭାଷାରେ ସେଇଟା କେମିତି ଆପ୍ଲାଏ ହେଉଛି, ତ ସେଇଟା ଏଇଠି ମେନସନ୍ ହେଇଛି, ଦେଖୁଛନ୍ତି ତ। ତେଣୁ କରିକି ଏଇସବୁ ୱାର୍ଡ଼ସ୍ ଗୁଡ଼ା ହେଉଛି କି ୱାର୍ଡ଼। ତ ତା ଦ୍ୱାରା ଆମର ଭାଷାଗତ ଦକ୍ଷତାର ବିକାଶ ହୋଇଥାଏ ବୋଲି ଯେଉଁ ସାଇକୋଲୋଜିଷ୍ଟ ମାନେ ଆମର କଗ୍ନିଟିଭ୍ ଫିଲ୍ଡ ଥିଓରି ସହିତ ରିଲେଟେଡ୍, ସେମାନେ କନସେପ୍ଟ ତାଙ୍କର ଦେଇ ବା ତାଙ୍କର ମତ ସେଥିରେ ଦେଇଥାନ୍ତି। ତ ଏତିକି ହେଉଛି ବେସିକ୍, ମନେ ରଖିବେ। ବାକି ହେଉଛି ଆମର ଯେଉଁ ଭାଷା ଶିକ୍ଷଣରେ ଶିକ୍ଷକଙ୍କର ଭୂମିକା। ଲାଙ୍ଗୁଏଜ ତ ଆମେ ଘରୁ ଆମେ ଆହରଣ କରିନେଉଛନ୍ତି ଆମର ମଦର ଟଙ୍ଗକୁ। ତାପରେ ପିଲା ଯେତେବେଳେ ନୂଆ ଲାଙ୍ଗୁଏଜ ଶିଖୁଛି, ସେଇଠି ଶିକ୍ଷକଙ୍କର ଭୂମିକା କ'ଣ ରହିବ? ତ ସେଇଠି ଆମର ମେନ୍ ହେଉଛି ଟିଚର କ'ଣ କରିବେ ନା ସବୁ ପିଲାମାନଙ୍କୁ ଇକ୍ୱାଲ୍ ଇମ୍ପୋର୍ଟାନ୍ସ ଦେବେ। ଯିଏ ଯେଉଁ ବି ରିଲିଜିଅନ୍, କଲଚର, ଯାହା ବି ଯେଉଁଠୁ ବିଲଙ୍ଗ କରୁ, ସମସ୍ତଙ୍କ ଭାଷାକୁ ରେସପେକ୍ଟ ଦେବେ। ସମସ୍ତଙ୍କ ଭିତରେ ଥିବା ଯେଉଁ ଆମେ କହୁଛନ୍ତି ଇଣ୍ଡିଭିଜୁଆଲ ଡିଫରେନ୍ସ, because ସବୁ ପିଲା ଅଲଗା, ତ ସମସ୍ତଙ୍କୁ ଇକ୍ୱାଲ୍ ପ୍ରାୟୋରିଟି ଦେବେ। ତ ଗୋଟେ ଯାହା ବି ଭାଷାର ଯେଉଁ ପ୍ରିନ୍ସିପଲ୍ସ ଗୁଡ଼ା ଆମେ ଷ୍ଟାର୍ଟିଂରୁ ଦେଖିଲେ, ସେଇ ପ୍ରିନ୍ସିପଲ୍ସ ଗୁଡ଼ା ପିଲାମାନଙ୍କୁ ଫଲୋ କରେଇକି ତାଙ୍କୁ ଭାଷାକୁ ଶିଖେଇବେ। ତ ଏଗୁଡ଼ା ରହୁଛି ମେନଲି ଟିଚରଙ୍କର ଭୂମିକା। ଆଉ ତା ସହିତ ପିଲାମାନଙ୍କର ଯେଉଁ ରହିଛି କି ତାଙ୍କୁ ପିଲାମାନଙ୍କ ସାଇକୋଲୋଜି, ତାଙ୍କର ମନ, ସେମାନେ କେମିତି ଭାଷାକୁ ଇଜିଲି ଶିଖୁଛନ୍ତି, କେମିତି ଆଗକୁ ବଢ଼ିବେ, ଭାଷାଟାକୁ କେଉଁ ପ୍ରୋସେସ୍ରେ ଗଲେ ଆଗକୁ ସେମାନେ ଇଜିଲି ଶିଖିପାରିବେ, ଟିଚର ସେଇଟାକୁ ସବୁବେଳେ ତାକୁ ମାଇଣ୍ଡରେ ରଖିବେ। ତ ଏଇଟା ହେଉଛି ଟିଚରଙ୍କର ରୋଲ୍ ରହିବ। ତ ଏଇ ହିଁ କନସେପ୍ଟ ରହିଥିଲା। ଆମେ ନେକ୍ସଟ କନସେପ୍ଟ ଗୁଡ଼ା ଆଉ ଆଗକୁ ଯେଉଁ ଭିଡ଼ିଓ ଆସିବ ତା ଦେହରେ ଡିସ୍କସ୍ କରିବା। ତ ମୁଁ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିଥିବ। ଭିଡ଼ିଓସ୍ ପସନ୍ଦ ଆସୁଥିଲେ ଭିଡ଼ିଓକୁ ଲାଇକ୍ କରୁଥିବେ ଆଣ୍ଡ ସେୟାର ନିହାତି ଭାବରେ କରୁଥିବେ। So thank you for watching.